ଫକୀରମୋହନ ବିଶ୍ୱବିଦ୍ୟାଳୟରେ 22ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଆନୁକୂଲ୍ୟରେ 16ଠାରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା 22ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2024ରୁ 25 ଆରମ୍ଭ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ଦ୍ୱାରା କ୍ରୀଡ଼ାର ସମ୍ମାନରେ ମଶାଲ ଜଳାଇ ତଥା ପତାକା ଉତ୍ତୋଳନ କରାଯାଇ ଏହି ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ କରାଯାଇଛି। ଏ ଅବସରରେ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ତଥା କ୍ରୀଡ଼ା କମିଟିର ପ୍ରଫେସର ପ୍ରେସିଡେଣ୍ଟ ଭାସ୍କର ବେହେରା, କୁଳ ସଚିବ କୁକୁମିନା ଦାସ, କ୍ରୀଡ଼ା ପରିଷଦର ନିର୍ଦ୍ଦେଶକ ଡକ୍ଟର ପବିତ୍ର ମୋହନ ନାୟକ, ଛାତ୍ର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ନିହାରଞ୍ଜନ ରାଉତ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍ସାହଜନକ ଉଦ୍ବୋଧନ ପ୍ରଦାନ କରିଥିଲେ। କ୍ରୀଡ଼ା କମିଟିର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ସଚ୍ଚିଦାନନ୍ଦ ଶାହ ଏହି କାର୍ଯ୍ୟକ୍ରମର ସବିଶେଷ ବିବରଣୀ ପାଠ କରିଥିଲେ। ଏଥିସହ ବିଶ୍ୱବିଦ୍ୟାଳୟର ପିଓ ସଂଗ୍ରାମ ବିଷୋୟୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅନୁଶାସନର ସହ ସମ୍ପାଦନ କରାଯିବା ନେଇ ଏକ ସାମୂହିକ ଶପଥ ପାଠ କରାଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଯଥାକ୍ରମେ ଆଥଲେଟିକ୍ ଇଭେଣ୍ଟ, ଆଉଟଡୋର ଓ ଇନଡୋର ଖେଳ ଭାବେ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ଦୌଡ଼, ସଟ୍ପୁଟ୍, ଡିସ୍କସ୍, ଜେଭେଲିନ୍, ଉଚ୍ଚଡିଆଁ, ଲମ୍ବଡିଆଁ, cricket, volleyball, kabaddi, carrom, chess, badminton, table tennis ଆଦି ଖେଳକୁ ଏହି ତିନୋଟି ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ଦିନରେ ସମସ୍ତ ଆଥଲେଟିକ୍ ଖେଳଗୁଡ଼ିକ ଖେଳାଯିବାର ସୂଚନା ପ୍ରଦାନ କରାଯାଇଛି। ପଞ୍ଜୀକରଣ ସୂଚନା ଅନୁସାରେ ଏହି ପ୍ରତିଯୋଗିତାରେ ମୋଟ 405 ଜଣ ଅଂଶଗ୍ରହଣ କରିବେ। ସମ୍ମାନୀୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଛାତ୍ରଛାତ୍ରୀଙ୍କ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଆଗ୍ରହ ପ୍ରକାଶ ନେଇ ଖୁସି ବ୍ୟକ୍ତ କରିଥିଲେ ଓ କ୍ରୀଡ଼ାବିତର ମନୋଭାବ ନେଇ ଖେଳିବା ପାଇଁ ଉତ୍ସାହିତ କରିଥିଲେ। ଏଥିସହିତ ଅନ୍ୟାନ୍ୟ ଖେଳଗୁଡ଼ିକ, ଯେଉଁଗୁଡ଼ିକ ଉଭୟ ଶାରୀରିକ ଓ ମାନସିକ ସକ୍ରିୟତାରେ ସାହାଯ୍ୟ ପ୍ରଦାନ କରିପାରିବ, ସେଗୁଡ଼ିକ ଏହି ପ୍ରତିଯୋଗିତାରେ ଅନ୍ତର୍ଭୁକ୍ତ କରିବା ପାଇଁ ଉପଦେଶ ଦେଇଥିଲେ। ଏଥିସହ 2024ରୁ 25 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସ୍ତରରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ ଲାଭ କରିଥିବା ସଫଳତାଗୁଡ଼ିକୁ ସୂଚିତ କରାଯାଇଥିଲା ଓ ସମସ୍ତଙ୍କ ତରଫରୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆସିଷ୍ଟାଣ୍ଟ ପ୍ରଫେସର ଅରୁଣ କୁମାର ନାୟକ ସଞ୍ଚାଳନ କରିଥିଲେ ଓ ଆସିଷ୍ଟାଣ୍ଟ ପ୍ରଫେସର ଅଭୟ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।